ସରକାରୀ ବିଦ୍ୟାଳୟ ପ୍ରତି ଯେପରି ପିଲାମାନେ ଆକୃଷ୍ଟ ହେବେ, ସେଥିପାଇଁ ବିଦ୍ୟାଳୟରେ ଅତ୍ୟାଧୁନିକ ଶିକ୍ଷା ଉପକରଣ, ଡିଜିଟାଲ ମାଧ୍ୟମରେ ପାଠପଢ଼ା ଏବଂ ବିଦ୍ୟାଳୟକୁ ସମ୍ପୂର୍ଣ୍ଣ ସୌନ୍ଦର୍ଯ୍ୟକରଣରେ ପରିଣତ କରାଯାଉଛି। ଏଥିପାଇଁ ରାଜ୍ୟ ରାଜକୋଷରୁ କୋଟି କୋଟି ଟଙ୍କା ଖର୍ଚ୍ଚ ମଧ୍ୟ ହେଉଛି। କିନ୍ତୁ ଏହି ଯୋଜନା ଦ୍ୱାରା ବିଦ୍ୟାଳୟରେ ହେଉଥିବା କାର୍ଯ୍ୟ କେତେ ମଜବୁତ ଓ କେତେ ସ୍ଥାୟୀ, ତାହା ନେଇ ଉଠିଛି ପ୍ରଶ୍ନ। କାର୍ଯ୍ୟ ଅତି ନିମ୍ନମାନର ହୋଇଛି ବୋଲି ପ୍ରମାଣ ମିଳିଛି। ବଅଁରପାଳ ବ୍ଲକ ଅନ୍ତର୍ଗତ ଗୋତମରା ଗ୍ରାମର ସରକାରୀ ନୋଡାଲ ଉଚ୍ଚ ବିଦ୍ୟାଳୟର ଫାଟକରୁ ଖସି ପଡ଼ିଲା ଗ୍ରାନାଇଟ୍ ପଥର। ଅଳ୍ପକେ ବର୍ତ୍ତିଲେ ଛାତ୍ରଛାତ୍ରୀ ଓ ବିଡିଓ। ତିଆରି ହେବାର ମାତ୍ର କେଇ ମାସ ନ ପୂରୁଣୁ ଗୋତମରା ଗ୍ରାମର ନୋଡାଲ ଉଚ୍ଚ ସରକାରୀ ବିଦ୍ୟାଳୟର ମୁଖ୍ୟ ଗେଟ୍ର ପିଲାରୁ ଛାଡ଼ି ପଡୁଛି ଗ୍ରାନାଇଟ୍ ପଥର। 5ଟି ଯୋଜନା ମାଧ୍ୟମରେ ହୋଇଥିବା କାର୍ଯ୍ୟ ଅତି ନିମ୍ନମାନର ବୋଲି ଘଟଣା ସାମ୍ନାକୁ ଆସିଛି। ବଅଁରପାଳ ବ୍ଲକର ଗୋତମରା ଗ୍ରାମର ସରକାରୀ ନୋଡାଲ ଉଚ୍ଚ ବିଦ୍ୟାଳୟ, ଯାହାକି ବର୍ତ୍ତମାନ ବିଧାନସଭା ଉପବାଚସ୍ପତି ତଥା ବିଧାୟକ ରଜନୀକାନ୍ତ ସିଂହଙ୍କର ଗାଁ ସ୍କୁଲ। ଘଟଣାସ୍ଥଳରୁ ମିଳିଥିବା ସୂଚନା ଅନୁଯାୟୀ ଏବଂ ଉପସ୍ଥିତ ଥିବା ଗ୍ରାମବାସୀମାନଙ୍କ କହିବା ଅନୁଯାୟୀ, ଗତ ଶନିବାର ଦିନ ବିଦ୍ୟାଳୟ ଫାଟକ ଗେଟ୍ରେ ଲାଗିଥିବା ଗ୍ରାନାଇଟ୍ ପଥର ଉପରୁ ତଳକୁ ଖସି ପଡ଼ିଥିଲା। ସେହି ସମୟରେ ଛାତ୍ରଛାତ୍ରୀମାନେ ନଥିବା ବେଳେ ବଅଁରପାଳ ବ୍ଲକର ବିଡିଓ ଏଲିଜା ମିଶ୍ର ବିଦ୍ୟାଳୟକୁ ଯାଇକି ଆସିବା ସମୟରେ ଗ୍ରାନାଇଟ୍ ପଥର ଖସି ପଡ଼ିଥିଲା। ଏଥିରେ କେହି ଆହତ ନ ହୋଇଥିବା ବେଳେ ଭବିଷ୍ୟତରେ ନିମ୍ନମାନର ନିର୍ମାଣ କାର୍ଯ୍ୟ, ଆହୁରି ଫାଟକରୁ ଗ୍ରାନାଇଟ୍ ପଥର ପଡ଼ି ଛାତ୍ରଛାତ୍ରୀମାନେ ଆହତ ହେବାର ସମ୍ଭାବନାକୁ ଏଡ଼ାଇ ଦିଆଯାଇ ନପାରେ। ବିଦ୍ୟାଳୟରେ 5ଟି ଯୋଜନା ଦ୍ୱାରା 1 କୋଟି ଟଙ୍କା ବ୍ୟୟ ଅଟକଳରେ ସୌନ୍ଦର୍ଯ୍ୟକରଣ ନିର୍ମାଣ କାର୍ଯ୍ୟ ହୋଇଥିଲା। ନିର୍ମାଣ କାର୍ଯ୍ୟକୁ ଏକ ବର୍ଷ ବିତିନଥିବା ବେଳେ ଫାଟକରୁ ଖସିଲା ଗ୍ରାନାଇଟ୍ ପଥର। ଫାଟକ ନିର୍ମାଣ କାର୍ଯ୍ୟରୁ ଜଣାପଡ଼ୁଛି ଯେ ବିଦ୍ୟାଳୟ ମଧ୍ୟରେ ହୋଇଥିବା ଅନ୍ୟ କାର୍ଯ୍ୟଗୁଡ଼ିକର ସ୍ଥାୟିତ୍ୱ କେତେଦିନ। ଫାଟକ ନିର୍ମାଣରୁ ଅନୁମାନ କରାଯାଏ ଯେ ଅନ୍ୟ କାର୍ଯ୍ୟ କେମିତି ହୋଇଥିବ। ଖୋଦ୍ ଅନୁଗୁଳ ଜିଲ୍ଲା ତଥା ଅନୁଗୁଳ ବିଧାନସଭା କ୍ଷେତ୍ରରେ ପାରଦର୍ଶିକତା ହାସଲ କରିଥିବା ନେତାଙ୍କ ଗ୍ରାମରେ ଯଦି 5ଟି କାର୍ଯ୍ୟ ଏହିପରି, ତେବେ ଅନ୍ୟ ଆଡ଼ କଥା କିଏ ପଚାରେ? ସୂଚନା ଥାଉ କି, ଏହି ବିଦ୍ୟାଳୟର 5ଟି କାର୍ଯ୍ୟ ଉଦ୍ଘାଟନ ହେବା ପରେ ଫାଟକଟି ଦବି ଯାଇଥିଲା। ତାକୁ ପୁନର୍ନିର୍ମାଣ ମଧ୍ୟ କରାଯାଇଥିଲା। ଆମ ପ୍ରତିନିଧି ରୁଦ୍ରମୋହନ ସାହୁ ଏନେଇ ବିଡିଓଙ୍କୁ ଭେଟି ପ୍ରତିକ୍ରିୟା ନେବାକୁ ଚାହିଁଥିଲେ, କିନ୍ତୁ ବିଡିଓ ପ୍ରତିକ୍ରିୟା ଦେବାକୁ ସଫା ସଫା ମନା କରିଦେଇଥିଲେ। ତେଣୁ 5ଟି ଯୋଜନାର ସଫଳତା ନେଇ ସାଧାରଣରେ ଉଠିଛି ପ୍ରଶ୍ନବାଚୀ। ଦେଖିବାକୁ ବାକି ରହିଲା ସରକାର କ'ଣ ପଦକ୍ଷେପ ନେଉଛନ୍ତି। ଅନୁଗୁଳରୁ ରୁଦ୍ରମୋହନ ସାହୁଙ୍କ ରିପୋର୍ଟ, ସୃଷ୍ଟି ନ୍ୟୁଜ୍।
ମୁଁ କିଟି ପଣ୍ଡା, ଗୁତମରା ଗାଁର ବାସିନ୍ଦା। ଆମ ଦେଖନ୍ତୁ, ଏଇ ହାଇସ୍କୁଲର ଯେଉଁ ଗେଟ୍ ହେଇଛି ଆମର 5ଟି, ସରକାରଙ୍କ 5ଟି ଯୋଜନା ଅଣ୍ଡରରେ ଯେଉଁ ଗେଟ୍ ହେଇଛି, ଗେଟ୍ ଆରମ୍ଭ ହେଲା, ଯେଉଁଦିନ ଆରମ୍ଭ ହେଲା, ତାର ସେତେବେଳକୁ ଗୋଟେ ବର୍ଷ ହେଲା ଦବି ଯାଇଥିଲା। ସେଟା ବି ସବୁ ନ୍ୟୁଜ୍ ଭାଇମାନେ କହିଥିଲେ, ହେଲେ କିଛି ଲାଭ ହେଲାନି। ଆଜି ଦେଖନ୍ତୁ, ଗେଟ୍ ହେଲା ପରେ ବି ଗ୍ରାନାଇଟ୍ ପଥର ଜିନିଷ ଖସି ଯାଉଛି। ପରଦିନ 26 ତାରିଖ ଦିନ ବିଡ଼ିଓ ବାବୁ ଆସିଥିଲେ ବି ଏଠିକି, ତମେ ପରୀକ୍ଷା, ମେଟ୍ରିକ ପରୀକ୍ଷା ଚାଲିଛି ଯେହେତୁ କିଛି ଦେଖାଦେଖି କରିବା ଆସିଥିଲେ। ସେ ଜଷ୍ଟ କ୍ରସ୍ କରିଛନ୍ତି, 1 ମିଟର କ୍ରସ୍ କରି ଯାଇନ୍ତି, ପଡ଼ିଯାଇଛି। ସେଇଟା ଆଉ ଜଣେ ବିକଳାଙ୍ଗ ପିଲା ବି ଥିଲେ, ମାନେ ଭାଗ୍ୟ ଭଲ, ବହୁତ ଅଳ୍ପରେ ବଞ୍ଚିଗଲେ। ତେଣୁ କାହିଁକି ନେଉଛି, ମାନେ କାହାକୁ ଡରୁନାହାନ୍ତି, କଣ୍ଟ୍ରାକ୍ଟ କାମ କରୁନ୍ତି, ପ୍ରଶାସନକୁ ଡର ନାହିଁ। ଏଠି ଖୁଦ୍ ଆମର ଉପବାଚସ୍ପତିଙ୍କ ଗାଁ, ତାଙ୍କୁ ବି ଡର ନାହିଁ। ଏଇଟା କ'ଣ କରନ୍ତି, କିଏ କ'ଣ କରୁଛି, କିଛି ଜଣା ନାହିଁ। କଣ୍ଟ୍ରାକ୍ଟରୁ ପଇସା ନେଉଛି, କଣ୍ଟ୍ରାକ୍ଟକୁ ବିଲ୍ କେମିତି ପାସ୍ ହେଉଛି, କ'ଣ ହେଉଛି, ତାର କେହି ଜାଣିପାରନ୍ତି। କିନ୍ତୁ ଆମର ମେନ୍ ହେଲା ଜୀବନ। ଆମ ଯେଉଁ ପିଲାମାନେ ପଢ଼ୁଛନ୍ତି, ଶିକ୍ଷକ ଶିକ୍ଷୟିତ୍ରୀ ଅଛନ୍ତି, ତାଙ୍କମାନଙ୍କ ଜୀବନ ପ୍ରତି ବୋଧେ ବିପଦ ହେଉଛି। ତେଣୁ ଆମର ଖାଲି ଏତିକି ଅନୁରୋଧ, କାହା ଜୀବନ ସହିତ ନ ଖେଳନ୍ତୁ।
ମହେଶ୍ୱର ବେହେରା, ଗତମାର ବାସିନ୍ଦା, ସ୍କୁଲ ସାମ୍ନାରେ ଘର ମୋର। ସେଦିନ ପରୀକ୍ଷା ଯେଉଁ ଚାଲୁଥିଲା 26 ତାରିଖ ଦିନ, ବିଡ଼ିଓ ମହାଶୟ ଆସିଥିଲେ ସ୍କୁଲଠିକି। ଏଇଭଳିଆ ନିମ୍ନମାନର ଯେଉଁ ଗେଟ୍ କରିଛନ୍ତି, ଗଳି ପଡ଼ୁଛି। ଏଠି ଗୋଟେ ହ୍ୟାଣ୍ଡିକ୍ୟାପ୍ଟ ପିଲା ବି ଥିଲା, ସେ ବି ମରିଯାଇଥାନ୍ତା ପଡ଼ିଲେ। ସେଥିପାଇଁ କିଏ ଦାୟୀ ହେବ?